ଡ୍ରେନ୍ରେ ଭାସିଗଲା 11 ବର୍ଷର ଛାତ୍ର। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଲେନ୍ରେ ଛାତ୍ରଟିର ନାଁ ସାଇରାମ ପାତ୍ର। ସୂଚନା ଅନୁଯାୟୀ ବୁଧବାର ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଫେରିଥିଲେ ସାଇରାମ। ଆଉ ଘରୁ ପୁଣି ବାହାରକୁ ଯାଇଥିଲେ। ହେଲେ ସାଇକେଲ ଧରି ଘରୁ ବାହାରକୁ ଯିବାବେଳେ ମୁକୁଳା ଡ୍ରେନ୍ରେ ଖସି ପଡ଼ି ଭାସି ଯାଇଥିବା କହିଛନ୍ତି ପରିବାର ଲୋକେ। ତେବେ ସେ ଚଳାଉଥିବା ସାଇକେଲଟି ନାଳରୁ ମିଳିଥିବା ବେଳେ ଏଯାଏଁ ସାଇରାମଙ୍କ ପତ୍ତା ମିଳିନି। ଖବର ପାଇ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଉଲ୍ଲେଖଯୋଗ୍ୟ, ବୁଧବାର ବ୍ରହ୍ମପୁରରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଅନେକ ସ୍ଥାନରେ ପାଣି ଜମିଥିବା ବେଳେ ଅନେକ ସ୍ଥାନରେ ଡ୍ରେନ୍ ପାଣି ରାସ୍ତା ଉପରେ ଚାଲୁଛି।
ଆପଣ ନାଁଟା କ'ଣ?
ଫାୟାର ବାଲା ଆଇଲା।
ଆପଣ ଭାଇ, କ'ଣ ହେଇଛି ଭାଇ?
ଏ ମୋ ପୁଅ ସାଇକେଲ ଧରି ଆସିଲା।
ହଁ।
ଆସିଲା, ସେ ଚପଲ ବାଲା ନାଇଁ କି ଭାଇନା, ତାଙ୍କେ ଆଗେ କହିଲେ ଯେ ସେ ସାଇକେଲଟା ଖସିଲା, ସିଏ ହେଲେ ଭିତରେ ପଇଲା।
ହଁ।
ତାଙ୍କେ ଭାଇନା ସାଙ୍ଗେ ସାଙ୍ଗେ ତଳକୁ ଉଲିଲେ।
ହଁ।
ଉଲିଲା ତ ମୋ ପିଲା କୋଉଠି ଦିଶୁନି। ସାଇକେଲଟା କାଟିଦେଲେ ସିନା, ସେ ପିଲା କୋଉଠି ଦିଶୁନି।
ତାକେ କ'ଣ କହୁଛନ୍ତି? ଭାସି ପଡ଼ିଲା କହୁଛନ୍ତି?
ହଁ, ଭାସି ପଳେଇଲା ହେଲେ କହୁଛନ୍ତି। ଭିତରେ ଆଡେ ହେଇକି ଲାଇନ ନାଳ ଆଡେ।
କେତେବେଳେ ଘଟଣାଟା ଘଟିଛି?
ଏ ଗୋଟେ ଅଧଘଣ୍ଟା 15 ମିନିଟ୍ ହବ, 15 ଅଧଘଣ୍ଟା ଭିତରେ ହବ।
ଅଧଘଣ୍ଟାଟି ହବ।
ହଁ।
ଅଧଘଣ୍ଟା ହେଲେ ଆପଣ ସାହି ବାସିନ୍ଦା ମିଶିକିରି ଖୋଜୁଛନ୍ତି?
ହଁ।
ନାଳ ଭିତରେ ପ୍ରତ୍ୟେକ ଖୋଜିଦେଲେଣି?
ଖୋଜିଲା, ସେ ପ୍ଲେଟ୍ କଢ଼ା ହେଲା, ଫାୟାର ବାଲା ଡକା ହେଲା, ଆହୁରି ଆଇନି।
ପୁରା ସେ ନାଳ ଭିତରୁ ଯାଇ
ହଁ।
ସେ ନାଳ ଭିତରକୁ କେତେ ଲୋକ ଯାଇଛନ୍ତି ଦେଖିବାକୁ ଜଣା ପଡୁନି।
ଖୋଜିକି ଆସିଲୁଣି।
ହଁ, ହଉ, ଠିକ୍ ଅଛି ଭାଇ, ଠିକ୍ ଅଛି, ହଉ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।